ପୁରୀରେ ପହଞ୍ଚିଲା ସ୍ୱର୍ଣ୍ଣଧନୁ। ଆଧ୍ୟାତ୍ମିକ ପରିବେଶରେ କରାଗଲା ଶ୍ରୀମନ୍ଦିର ପରିକ୍ରମା। 286 କେଜି ବିଶିଷ୍ଟ ଏହି ଧନୁ 1 କେଜି ସୁନା, 2.5 କେଜି ରୂପା ସହ ତମ୍ବା, ଜିଙ୍କ ଓ ଲୁହା ମିଶ୍ରଣରେ ପ୍ରସ୍ତୁତ କରାଯାଇଛି। ପ୍ରସ୍ତୁତିରେ ଖର୍ଚ୍ଚ ହୋଇଛି ପ୍ରାୟ 1 କୋଟି 10 ଲକ୍ଷ ଟଙ୍କା। ଆସନ୍ତା 22 ତାରିଖରେ ଏହାକୁ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଚରଣରେ ଅର୍ପଣ କରାଯିବ। ଏହାପରେ ଅଯୋଧ୍ୟା ରାମ ମନ୍ଦିର ସଂଗ୍ରହାଳୟରେ ସ୍ଥାନ ପାଇବ।
ସତ୍ୟ ଧର୍ମର ରକ୍ଷା କରିବା ପାଇଁ ଯେଉଁ ଧନୁଷ ତୀର ବିଶ୍ୱକର୍ମା ନିର୍ମାଣ କରିକି ବିଷ୍ଣୁକୁ ପ୍ରଦାନ କରିଥିଲେ, ପର ସମୟରେ ତାହାକୁ ଜନକ ମହର୍ଷି ଶ୍ରୀରାମକୁ ଭେଟି ପ୍ରଦାନ କରିଥିଲେ ଏବଂ ଶ୍ରୀରାମ ସତ୍ୟକୁ ରକ୍ଷା କରିବା ପାଇଁ ବନରେ ଭ୍ରମଣ କରି 14 ବର୍ଷ କାଳ ସମସ୍ତ ରାକ୍ଷସଙ୍କୁ ଅନ୍ତ କରିଥିଲେ ଏବଂ ଅଯୋଧ୍ୟାର ରାଜା ହୋଇଥିଲେ।
ସନାତନ ଜାଗରଣ ମଞ୍ଚ ପକ୍ଷରୁ ନିର୍ମିତ ଏହି ସ୍ୱର୍ଣ୍ଣଧନୁ 30ଟି ଜିଲ୍ଲା ଭ୍ରମଣ କରି ଗତକାଲି ରାତିରେ ପୁରୀରେ ପହଞ୍ଚିଥିଲା। ଏକ ଭାବାବେଗ ଓ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ସୁବର୍ଣ୍ଣ ଧନୁ ଦେଖିବା ପାଇଁ ବହୁ ବିଦେଶୀ ପର୍ଯ୍ୟଟକଙ୍କର ମଧ୍ୟ ସମାଗମ ହୋଇଥିଲା।
ଆଜି ଗୋଟେ ଆନନ୍ଦର ଦିନ ଭକ୍ତ ଏବଂ ହିନ୍ଦୁମାନଙ୍କ ପାଇଁ। ଏଠି ଶ୍ରୀମନ୍ଦିର ସେବାୟତମାନେ ୟାକୁ ପୁରୀରେ ଆକୁ welcome କରି ଆକୁ ସ୍ୱାଗତ ଦେଇ ଏଠି ରଖିଛନ୍ତି। ଆକୁ ସେବାୟତମାନେ ଏବଂ ମଠମାନେ ଆକୁ ମନ୍ଦିର ଚାରିପଟେ ବୁଲେଇ ଅଯୋଧ୍ୟାକୁ ପଠେଇବେ।
ଏଥିରେ ସେବାୟତ, ମଠାଧୀଶ, ସାଧୁସନ୍ଥ ଏବଂ ଭକ୍ତମାନେ ଯୋଗ ଦେଇଥିଲେ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।